ମୋ ସ୍ତ୍ରୀ ଆଇସିୟୁରେ ପଡ଼ିଲା, କଣ୍ଡିସନ ବହୁତ ଖରାପ। କଣ ହବ କଣ ନାହିଁ, କଣ ଉପରବାଲା ଜାଣିଛନ୍ତି। ତା ଟ୍ରିଟମେଣ୍ଟ ପାଇଁ ମତେ 5 ଲକ୍ଷ ଟଙ୍କା ଦରକାର।
କଣ, 5 ଲକ୍ଷ ଟଙ୍କା?
ହଁ ଆଜ୍ଞା, ଏବେ ମୋ ପାଖରେ 5,000 ଟଙ୍କା ନାହିଁ। କଣ କରିବି କଣ ନାହିଁ, କିଛି ବୁଝିବା ଦରକାର ଆଜ୍ଞା।
ହଉ, ଠିକ ଅଛି, ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି, କିନ୍ତୁ ତା ପ୍ରତିବଦଳରେ ତମକୁ କିଛି କାମ କରିବାକୁ ପଡ଼ିବ।
କରିବି ଆଜ୍ଞା, ଆପଣ ଯାହା କହିବେ ସବୁ କିଛି କରିବି। ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ଆପଣ ଯାହା କହିବେ ସବୁ କିଛି କରିବି। ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ମତେ 5 ଲକ୍ଷ ଟଙ୍କା ଦରକାର। ଆଉ 5 ଲକ୍ଷ ଟଙ୍କା ପାଇଁ ଦରକାର ହେଲେ ମୁଁ ହାର୍ଟ, ଲିଭର, କିଡନୀ ସବୁ ବିକିଦେବି। ହେଲେ ମୋ ସ୍ତ୍ରୀ ବଞ୍ଚିବା ନିହାତି ଦରକାର।
ନା, ନା, ନା।
ବଞ୍ଚେଇ ଦିଅନ୍ତୁ ଆଜ୍ଞା, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ମୋ କଥା ଶୁଣ, ସେସବୁ କାମ କିଛି କରିବାକୁ ପଡ଼ିବନି।
ବଞ୍ଚେଇ ଦିଅନ୍ତୁ।
କରିବାକୁ ପଡ଼ିବ ସେଇ କଥା ଶୁଣ।
ନାଇଁ, ପାରିବିନି ମୁଁ।
ଓହୋ, ତମେ ମୋ କଥା ନ ଶୁଣିଲେ ମନା।
ଦରକାର ନାହିଁ, ମରିଯିବ ମୋ ସ୍ତ୍ରୀ, ମୋ ସ୍ତ୍ରୀ ବଞ୍ଚିବା ଦରକାର ନାହିଁ।
ଶୁଣ, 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 ଏତିକି କାମ କରିଦେଲେ ମୁଁ ତମକୁ 5 ଲକ୍ଷ ଟଙ୍କା
ଆଜ୍ଞା, ଦରକାର ନାହିଁ ଆପଣ 5 ଲକ୍ଷ ଟଙ୍କା ସାହାଯ୍ୟ। ହେଲେ ମୁଁ ମୋ ସ୍ତ୍ରୀର ଅଧିକାରକୁ ଆଉ କାହାକୁ ଦେଇପାରିବିନି। ତା ଅଜାଣତରେ ତା ସିନ୍ଦୁର ଫୁଲର ସିନ୍ଦୁର ନେଇ ଆଉ କାହା ମଥାରେ ଦେଇପାରିବିନି।
ତମେ ମୋ କଥା ଟିକେ ବୁଝିବ। ମୋର ସେ ସମ୍ପର୍କୀୟ ମଉସାଙ୍କ ମରିବାଟା ଫାଇନାଲ। ମରିବା ପୂର୍ବରୁ ସେ ଝିଅର ବାହାଘର କରିବାକୁ ଚାହୁଁଛନ୍ତି, ଝିଅ ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି, ଆଉ ଝିଅ ଜଣକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ତା ସେ ଝିଅ ଗୋଟେ ବାହା ହଉନି କଣ ପାଇଁ?
ଅତି ବେଶୀ ସେ 3 ମାସ ବଞ୍ଚିବ। ସେ ମରିଯିବ ଯେତେବେଳେ ଆଉ ଜଣକୁ ସଂସଂଖ୍ୟା ବାହା ହେଇ ତା ଜୀବନକୁ ନଷ୍ଟ କରିବ କଣ ପାଇଁ? ସେଥିପାଇଁ ସେ ବାହା ହେଇପାରୁନି କି ଜାଣିଶୁଣି ତା ବାପାକୁ ସତ କଥା କହିପାରୁନି। ତମେ ଯଦି ଖାଲି ଟିକେ ବାହାଘର ଅଭିନୟ କରିଦିଅନ୍ତ, ସବୁ ସମସ୍ୟାର ସମାଧାନ ହେଇଯାଏ।
ନାଇଁ ଆଜ୍ଞା, ଦେଖନ୍ତୁ ମାନେ ମୁଁ ତ
ଶୁଣ, ମୁଁ ମୋ ସମ୍ପର୍କୀୟ ମଉସାଙ୍କୁ ବୁଝେଇଦେବି। ଜଣେ ଆମେରିକା ଚାକିରି କରୁଛନ୍ତି, ବାହାଘର ପରେ ସେ ଆମେରିକା ଚାଲିଯିବେ। ଖାଲି ଅଭିନୟ। ତମେ ହବ ମିଛ ବର, ସେ ହବ ମିଛ କନ୍ୟା। ମୋ କଥା ଟିକେ ଶୁଣ, ତମକୁ ହାତ ଯୋଡ଼ି
ନାଇଁ, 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 ମୁଁ ପାରିବିନି ଆଜ୍ଞା। ମୁଁ ମୋ ସ୍ତ୍ରୀକୁ ଧୋକା ଦେଇପାରିବିନି। ମୋ ସ୍ତ୍ରୀ ଚାହୁଁଥିବା ମୁଁ ଆଉ ବାହା ହେଇପାରିବିନି ଆଜ୍ଞା।
ଅଭିନୟ କଲେ ମୁଁ ତମକୁ 5 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ସ୍ତ୍ରୀଟା ମରିଯିବ।
ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା। କିଛି ହବନି, ମୋ ସ୍ତ୍ରୀ ବଞ୍ଚିବ। କିଛି ହବନି ତାର, କିଛି ହବନି ମୋ ସ୍ତ୍ରୀର।
କୁହ।
ମୋ ସ୍ତ୍ରୀ ବଞ୍ଚିବ।
ତମେ କଣ କରିବ? ଅଭିନୟ କରି 5 ଲକ୍ଷ ନବ ନା 5 ଲକ୍ଷ ପାଇଁ ତମ ସ୍ତ୍ରୀଟାକୁ ମାରିଦବ? ଅଭିନୟ କରି 5 ଲକ୍ଷ ନବ ନା 5 ଲକ୍ଷ ପାଇଁ ତମ ସ୍ତ୍ରୀଟାକୁ ମାରିବ?
ବଞ୍ଚିବ ମୋ ସ୍ତ୍ରୀ। କିଛି ହବନି ତାର, ମୋ ସ୍ତ୍ରୀ ବଞ୍ଚିବ। କିଛି ହବନି ତାର। ଖାଲି ଅଭିନୟ ନା?
ହଁ।
ଖାଲି ଅଭିନୟ ନା?
ହଁ, ବିଶ୍ୱାସ କର, ବିଶ୍ୱାସ କର, ଖାଲି ଅଭିନୟ।
ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ, ତା ମେଡିକାଲ ଖର୍ଚ୍ଚ ପାଇଁ ମୋତେ 5 ଲକ୍ଷ ଟଙ୍କା ନିହାତି ଦରକାର। ଆଉ 5 ଲକ୍ଷ ଟଙ୍କା ପାଇଁ ମୁଁ ଆପଣଙ୍କ ମିଛି ମିଛିକା ବର ଭୂମିକାରେ ଅଭିନୟ କରିବା ପାଇଁ ରାଜି।
ଯଦି ତୁମେ ମିଛି ମିଛିକା ବର ଭୂମିକାରେ ଅଭିନୟ କରିବାକୁ ରାଜି, ତାହେଲେ ଆସ।
ବଞ୍ଚେଇ
ଆସ ମୋ ସହିତ। ଆରେ ଆସ।